ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ରାଜ୍ୟ ସଭାପତି ସମୀର ମହାନ୍ତି, ସହପ୍ରଭାରୀ ବିଜୟପାଲ ସିଂ ତୋମାର, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସମେତ ଦଳର ରାଜ୍ୟ କାର୍ଯ୍ୟକାରିଣୀର ସଦସ୍ୟମାନେ ଉପସ୍ଥିତ ଅଛନ୍ତି। ମଙ୍ଗଳବାର ରାଜ୍ୟ ପଦାଧିକାରୀ ବୈଠକରେ ବିଭିନ୍ନ ପ୍ରସ୍ତାବ ଆଗତ ହୋଇଥିଲା। ଆଜି ତା ଉପରେ ମୋହର ବାଜିବ। ଆଜିର ବୈଠକରେ 2024 ପାଇଁ ଦଳ ଖସଡ଼ା ପ୍ରସ୍ତୁତ କରିବ। ରାଜନୈତିକ ଚିଠା ପ୍ରସ୍ତାବ ଉପରେ ହେବ ଆଲୋଚନା, ତା ସହ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେବ। ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ପ୍ରସ୍ତାବ, ଅଗ୍ନିବୀର ଓ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ନେଇ ମଧ୍ୟ ଧନ୍ୟବାଦ ପ୍ରସ୍ତାବ ଦିଆଯାଇଛି। ଆଜି ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ବସିଛି ଏବଂ ଏହି ବୈଠକରେ ଅନେକ ପଦାଧିକାରୀ ଉପସ୍ଥିତ ଅଛନ୍ତି। ଆଜିର ବୈଠକରେ 2024 ପାଇଁ ଦଳ ଖସଡ଼ା ପ୍ରସ୍ତୁତ କରିବ। ରାଜନୈତିକ ଚିଠା ପ୍ରସ୍ତାବ ଉପରେ ହେବ ଆଲୋଚନା। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଏ ବୈଠକର ଏଜେଣ୍ଡା କ'ଣ?
ଦେଖନ୍ତୁ, ଯଦି କହିପାରିବା, ଗତକାଲି ବି ବସିଥିଲା, ରାଜ୍ୟ ପ୍ରଭାରୀମାନଙ୍କ ସହିତ ବସିଥିଲା ବୈଠକ। ସେମାନେ ଯେଉଁଟା ବିଜେପି କାର୍ଯ୍ୟାଳୟରେ ଯେଉଁଟା କାଲି ମୋହର ବାଜି ନଥିଲା, ଆଜି ସେଇଟା ମୋହର ବାଜିବାକୁ ଯାଉଛି। ରାଜ୍ୟ କାର୍ଯ୍ୟ ବୈଠକ ଯଦି କହିବା, 46 ଜଣ ସଦସ୍ୟ ଅଛନ୍ତି। ସେ 46 ସଦସ୍ୟଙ୍କୁ ନେଇକି ଯେଉଁ ଯେଉଁ କାର୍ଯ୍ୟ ରହିଛି, ସେଇଟା ହିଁ ଆଜି ମୋହର ବାଜିବ। ଯଦି କହିପାରିବା, 2024 ପାଇଁ ଗୋଟେ ଏଇଟା ଆଜି ଯଦି କହିବା ଗୋଟେ ବାଟ ଖୋଲିବାକୁ ଯାଉଛି। କାରଣ ବିଜେପି ତାର ଯେଉଁ କାର୍ଯ୍ୟକ୍ରମ ରହିଛି, 8 ବର୍ଷର ପ୍ରଧାନମନ୍ତ୍ରୀଙ୍କର 8 ବର୍ଷ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ କିନ୍ତୁ ଘରେ ଘରେ ପହଞ୍ଚିବ, ତାର ହିଁ ମୁଖ୍ୟ ପ୍ରସଙ୍ଗ ରହିବ। ଆମ ସହିତ ଦିଲ୍ଲୀପ ବାବୁ ଅଛନ୍ତି। ଯଦି କହିପାରିବା, ଆଜି ରାଜ୍ୟକାରୀ ବୈଠକରେ କ'ଣ ମୁଖ୍ୟତଃ ରହିଛି ପ୍ରସଙ୍ଗ ଆଉ କ'ଣ ଯେଉଁ 46 ଜଣ ସଦସ୍ୟ ଅଛନ୍ତି, କ'ଣ ରୋଡ ମ୍ୟାପ୍ ରଖୁଛି 2024?
ଦେଖନ୍ତୁ, ଇଏ ରାଜ୍ୟ କାର୍ଯ୍ୟକାରିଣୀ ଭାରତୀୟ ଜନତା ପାର୍ଟିର ଗୋଟେ ରୁଟିନ୍ ପ୍ରୋଗ୍ରାମ। ତେଣୁ ସେଇ କ୍ରମରେ ଆଜି ରାଜ୍ୟ କାର୍ଯ୍ୟକାରିଣୀ ଏଠି ହେଉଛି। ବିଶେଷ ଭାବରେ ମୋଦି ସରକାରର 8 ବର୍ଷର ଉପଲବ୍ଧି, ଦ୍ୱିତୀୟ ପାଳିର ତୃତୀୟ ବର୍ଷରେ ଯାହା ଯାହା ହେଇଛି ଏବଂ ପୁରା 8 ବର୍ଷର ସେବା, ସୁଶାସନ ଏବଂ ଗରିବ କଲ୍ୟାଣ ଯୋଜନାକୁ ଲୋକଙ୍କ ପାଖକୁ ନେବା ପାଇଁ ଆଜିର କାର୍ଯ୍ୟକାରିଣୀରେ ଏକ ବିଶେଷ ମୁଦ୍ଦା, ବିଶେଷ ବିଷୟ। ତା ଛଡ଼ା ତୃଣମୂଳ ସ୍ତରରେ, ବୁଥ ସ୍ତରରେ ପାର୍ଟିକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, ପାର୍ଟିକୁ ମଜବୁତ କରିବା ପାଇଁ ମଧ୍ୟ ଆଜିର ବିଶେଷ ବିଷୟ ଆଲୋଚନା ମଧ୍ୟ ହେବ। ତେଣୁ ଏ କାର୍ଯ୍ୟକାରିଣୀରେ ରାଜନୈତିକ ପ୍ରସ୍ତାବ ଆଗତ ହେବ। ଓଡ଼ିଶାରେ ବିଜୁ ଜନତା ଦଳର ଅରାଜକତା ସମ୍ପର୍କରେ, ଲୋକ ବିରୋଧୀ କାର୍ଯ୍ୟକ୍ରମ ସମ୍ପର୍କରେ ଲୋକଙ୍କ ପାଖକୁ ପାର୍ଟି ଯିବ, ଲୋକଙ୍କୁ ସଚେତନ କରାଇବ ଏବଂ ମୋଦି ସରକାରଙ୍କର 8 ବର୍ଷର ସଫଳ ଯୋଜନା, ଗରିବ କଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବ। ଇଏ ହେଉଛି ଆଜିର କାର୍ଯ୍ୟକାରିଣୀର ବହୁତ ମୂଳ ବିଷୟ। ଗୋଟେ ଦୁଇଟା କହିଲି, ଏଭଳି ଅନେକ ପ୍ରସଙ୍ଗ ଆଜି ମଧ୍ୟ ଆଲୋଚନା ହେବ। ସାରା ଓଡ଼ିଶାରୁ ନେତାମାନେ ଆସିଛନ୍ତି, କାର୍ଯ୍ୟକାରିଣୀ ସଦସ୍ୟମାନେ ଆସିଛନ୍ତି। ପ୍ରତି ଜିଲ୍ଲାର ମଧ୍ୟ ବିଷୟ ଆଜି ଏଠି ଆଲୋଚନା ମଧ୍ୟ କରାଯିବ।
ଆପଣ ଦେଖିପାରୁଥିବେ ଯେମିତି ତାଙ୍କର ଗୋଟେ ଯେଉଁଟା ରହିଛି, ରେଜିଷ୍ଟ୍ରେସନ ଆସୁଛନ୍ତି ଯେଉଁମାନେ ବି ବିଧାୟକ ହୁଅନ୍ତୁ, ଏମପି ହୁଅନ୍ତୁ, ଯେଉଁ ସାଂସଦ, ଏକ୍ସ ସାଂସଦ ହୁଅନ୍ତୁ, ସେମାନେ ଆସିକି ତାଙ୍କର ରେଜିଷ୍ଟ୍ରେସନ କରୁଛନ୍ତି। ଆପଣ ସିଧାସଳଖ ଦେଖିପାରୁଥିବେ।
ନିଶ୍ଚିତ ରୂପେ ଦୀପକ, ଯେମିତି ଆପଣ ସୂଚନା ଦେଉଛନ୍ତି, ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି ବର୍ତ୍ତମାନ ଏବଂ ଏଥିରେ 46 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ବିଶେଷ କରି ଆଗାମୀ ସାଧାରଣ ନିର୍ବାଚନ ପାଇଁ ଖସଡ଼ା ଏହି ବୈଠକରେ ହିଁ ପ୍ରସ୍ତୁତ ହେବ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କର ସୂଚନା ପାଇଁ।